ବିନା ସୂଚନା ଫଳକରେ ଚାଲିଛି ପଣସଖାଲ ଡ୍ୟାମ୍ର ରାସ୍ତା ନିର୍ମାଣ କାର୍ଯ୍ୟ। ମାଟି ମିଶା ମୋରମରେ ଚାଲିଛି ରାସ୍ତା ନିର୍ମାଣ କାର୍ଯ୍ୟ। ଡ୍ୟାମ୍ ପାଲଟି ଗଲାଣି ଖେଳ ପଡ଼ିଆ। କ୍ଷୁଦ୍ର ଜଳସେଚନ ବିଭାଗର ନଜର ପଡୁନାହିଁ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ବିକାଶ ସହିତ ଚାଷୀଙ୍କ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେହିପରି ଜଳ ସଂରକ୍ଷଣ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ଖର୍ଚ୍ଚ କରୁଛନ୍ତି ଟଙ୍କା। କିନ୍ତୁ ଏଠି ଲୋକଙ୍କ ଆବଶ୍ୟକତା ଅନୁଯାୟୀ କାର୍ଯ୍ୟ ନ ହୋଇ ଠିକାଦାରଙ୍କୁ ସୁହାଇଲା ଭଳି କାର୍ଯ୍ୟ କରାଯାଉଥିବା ସାଧାରଣରେ ଅଭିଯୋଗ ହେଉଛି। ତେବେ ପଣସଖାଲ ଡ୍ୟାମ୍ରେ ପାଣି ନଥିବା ବେଳେ ଡ୍ୟାମ୍ ଏକ ପ୍ରକାର ଖେଳ ପଡ଼ିଆ ପାଲଟିଗଲାଣି। କିନ୍ତୁ ପ୍ରତ୍ୟେକ ବର୍ଷ କେନାଲ ସଫା, କେନାଲ ହୁଡ଼ା ମରାମତି ଓ ଡ୍ୟାମ୍ ରାସ୍ତା ନିର୍ମାଣ କାର୍ଯ୍ୟରେ ପ୍ରତ୍ୟେକ ବର୍ଷ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଡ୍ୟାମ୍ ଖୋଳା ହେବା ପାଇଁ କାହାର ଦୃଷ୍ଟି ପଡୁନି। ବିନା ସୂଚନା ଫଳକରେ ପ୍ରତ୍ୟେକ ବର୍ଷ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ସାଧାରଣ ଲୋକଙ୍କ ମନରେ ଉଠିଥିବା ସନ୍ଦେହ ଦୂର କରୁନାହିଁ ବିଭାଗ। କେତେ ଟଙ୍କା ଆସୁଛି, କ'ଣ କାମ ହେବାକୁ ଆସୁଛି ଏବଂ କିଏ କରୁଛି, ସବୁ ଅନ୍ଧାରରେ ରଖି କାର୍ଯ୍ୟ କରାଯାଉଥିବା ଚର୍ଚ୍ଚା ହେଉଛି। ତେବେ ଏହିପରି ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଚୋଲା ପଞ୍ଚାୟତର ପଣସଖାଲ ଡ୍ୟାମ୍ରେ। ଏଠି ଶହ ଶହ ଚାଷୀ ପାଣି ଅଭାବରୁ ଚାଷୀ କାର୍ଯ୍ୟ ଛାଡ଼ି ସୁରାଟ ମୁହଁ ହେଲାଣି। ତେବେ ଏଥିମଧ୍ୟରୁ ଅଞ୍ଚଳର ଚାଷୀ ସୂଚନା ଅଧିକାରରେ ତଥ୍ୟ ମାଗିଥିଲେ ମଧ୍ୟ ତଥ୍ୟ ଦେବାକୁ ପଛଘୁଞ୍ଚା ହେଉଥିବା ଅଭିଯୋଗ କରିଛନ୍ତି। ହେଲେ ସରକାର ବଦଳିବା ପରେ ମଧ୍ୟ କ୍ଷୁଦ୍ର ଜଳସେଚନ ବିଭାଗର ଲୋକଙ୍କ ଆବଶ୍ୟକତା ଅନୁଯାୟୀ କାର୍ଯ୍ୟ କରିବା ମାନସିକତା ବଦଳି ନାହିଁ। ଏହି ବିଷୟରେ ବିଭାଗ ଯନ୍ତ୍ରୀଙ୍କ ମତାମତ ନେବା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ଫୋନକୁ ଗ୍ରହଣ କରିନଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।